ଓକେ, ତାହେଲେ ଆଜି ଗୋଟେ ସିରିୟସ୍ ଟପିକ୍ ଉପରେ କଥା ହେବା, ବିଜନେସ୍ ଆଇଡ଼ିଆଜ୍ ଉପରେ। ନର୍ମାଲି ଏ ଆଇଡ଼ିଆଜ୍ ଗୁଡ଼ା ମୁଁ ଦିଏନି, କ'ଣ ପାଇଁ ୟୁଟ୍ୟୁବ୍ ଗୋଟେ ସେମିତି ଗୋଟେ ମାନେ ଛୋଟ ପ୍ଲାଟଫର୍ମ କି ତୁମେ ଏଇସବୁ ଆଇଡ଼ିଆଜ୍, ଏଇସବୁ ଡିସ୍କସନ୍ ଗୋଟେ ସିରିୟସ୍ ପ୍ଲାଟଫର୍ମରେ ହୁଏ। ଆମେ ପ୍ୟାଟ୍ରିଅନ୍ ନର୍ମାଲି ବହୁତ ସାରା ବିଜନେସ୍ ଆଇଡ଼ିଆଜ୍ ୟୁଜ୍ କରେ। ବାକି ଆଜି ମୁଁ ଆଧରେ ଗୋଟେ ତୁମକୁ ଗୋଟେ ବଢ଼ିଆ ଗୋଟେ ସିମ୍ପଲ୍ ଗୋଟେ ଛୋଟ ଆଇଡ଼ିଆରେ ଏକ୍ଜାମ୍ପଲ୍ ଦେଇକି ତୁମକୁ ଦେଖେଇଦେବି କେମିତି ଗୋଟେ ବିଜନେସ୍ ପ୍ଲାନ୍ କରାଯାଏ, କେମିତି ଭାବନ୍ତି ତାକୁ କେମିତି ଏକ୍ଜିକ୍ୟୁଟ୍ କରନ୍ତି ଆଉ କେମିତି ତାକୁ ଚଳେଇବାର ଥାଏ। ବାକି ନର୍ମାଲି ଏଇସବୁ ଆଇଡ଼ିଆଜ୍ ମୁଁ କାହାକୁ ଦେବା ପାଇଁ ମୁଁ ଚାର୍ଜ କରେ ସେଇ 3000ରୁ 5000 ଡଲାର। ବାକି ଏଇ ଆଇଡ଼ିଆଟା ତୁମକୁ ଆଜି ମୁଁ ଫ୍ରିରେ ଦେଇଦେଉଛି। ସେଥିପାଇଁ ପୁରା ଡିଟେଲ୍ସରେ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଦେଖୁଥାଅ, ପୁରା ତୁମକୁ ଆଇଡ଼ିଆ ଆସିଯିବ କେମିତି ପ୍ଲାନ୍ କରନ୍ତି, କେମିତି ଲେଆଉଟ୍ କରନ୍ତି, କେମିତି ତାକୁ ମାର୍କେଟ କରନ୍ତି ଆଉ କେମିତି ସେଇ ବିଜନେସଟା ପୁରା ଜିରୋ ଟୁ ହିରୋ କରନ୍ତି।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଓକେ, ତାହେଲେ ସବୁଠୁ ଫାର୍ଷ୍ଟ ହେଲା ବିଜନେସ୍ ପ୍ଲାନ୍। ଗୋଟେ ଜିନିଷକୁ ତମେ ଯଦି କିଛି ଗୋଟେ ବିଜନେସ୍ କରିବାକୁ ଚାହୁଁଛ, ସେଟା କ'ଣ କରିବାକୁ ଚାହୁଁଛ, ପ୍ରଡକ୍ଟ ହଉ କି ସର୍ଭିସ୍ ହଉ, କ'ଣ ସେଟା କରିବାକୁ ଚାହୁଁଛ, ତାର ଗୋଟେ ଏମ୍ ଥିବା କଥା। If you are not solving a problem, then it's not an idea. ମାନେ ତମେ ଯଦି କିଛି ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରୁନ, ସେଇ ବିଜନେସ୍ ଆଇଡ଼ିଆ କିଛି ଫାଇଦା ହେବ। ଯଦି ତମେ କହୁଛ କି ସିଏ ବି ସେଇଆ କରୁଛନ୍ତି, ମୁଁ ବି ସେଇଆ କରିବି, ସିଏ ଏଇଆ କରୁଛନ୍ତି, ମୁଁ ବି ସେଟାକୁ କପି କରିଦେବି, ଏଇଟା ହେଲା କପି ବେସ୍ଡ ବିଜନେସ୍। ଏଇଟା ମାନେ ଏଇ ବିଜନେସ୍ ଗୁଡ଼ା ବେଶୀ ଲମ୍ବା ଚାଲେନି। ଯେଉଁଦିନ ଲସ୍ ହେଇଯିବ, ପୁରା ଲସ୍ ହେଇଯିବ, ସେଇଦିନ ବୁଡ଼ିଛି। ସେଇପାଇଁ ଇଣ୍ଡିଆରେ 99% ଅଫ୍ ବିଜନେସେସ୍ ବୁଡ଼ିଯାନ୍ତି, କାରଣ ତାଙ୍କର କିଛି ଆଇଡ଼ିଆ ନଥାଏ। ମାନେ ଟୋଟାଲ୍ ବେପାରୀ ଷ୍ଟାଇଲରେ ଭାବନ୍ତି କି ନା ଏଇଟା କରିଦେବା, ଏଇଟା ହେଇଯିବ, ତାଙ୍କର ତ ପ୍ରଫିଟ୍ ଚାଲିଛି, ମୋର ବି ଚାଲିବ, ଆଜି ଏଇଆ ହଉ। ସେ ପାଇଁ ତମେ ଦେଖିଥିବ ବହୁତ ଲୋକ ଓଡ଼ିଶାରେ ମାଇନିଂ ତ ମାଇନିଂ, ସବୁ ମାଇନ୍ସ ଭିତରେ ସବୁ ରିଏଲ୍ ଇଷ୍ଟେଟ୍, ସମସ୍ତେ ସେଇଆ ସେଇଆ କଲେ, ମାଇନ୍ସ ବୁଡ଼ିଗଲା, ସବୁ ବୁଡ଼ିଗଲେ, ସବୁ ରିଏଲ୍ ଇଷ୍ଟେଟ୍ ବାଲା ଏକା ସାଙ୍ଗେ ବୁଡ଼ିଗଲେ। କ'ଣ ପାଇଁ? ସବୁ ହେଲେ କପି ବେସ୍ଡ। ସିଏ ଏଇଆ କରୁଛନ୍ତି, ମୁଁ ବି ସେଇଆ କରିବି। ଓକେ, ତାହେଲେ ଷ୍ଟ୍ରେଟ୍ ଗୋଟେ ଏକ୍ଜାମ୍ପଲ୍ ନେଇକି କଥା ହେବା। ଏବେ ଗୋଟେ ସିମ୍ପଲ୍ ହେଲା କି ଗୋଟେ ମୋତେ ଗୋଟେ ପ୍ରୋବ୍ଲେମ୍ ହେଲା କି ମୋର ଦୁଇଟା ଫୋନ୍, ମୁଁ ସେ ଦୁଇଟା ଫୋନ୍ ୟୁଜ୍ କରିକି ମୋତେ ସବୁବେଳେ ଗୋଟେ କେସ୍ ଦରକାର ହୁଏ। ଆଉ ଏବେ ଯାଏଁ ଇଣ୍ଡିଆରେ, ୱାର୍ଲଡ ସାରା ଏମିତି କେଉଁ ବି କମ୍ପାନୀ ଗୋଟେ ଡେଡିକେଟେଡ୍ କେସ୍ ବାଲା କମ୍ପାନୀ ନାହାନ୍ତି, ଯେଉଁମାନେ କି ଗୋଟେ କେସ୍ରେ ଦୁଇଟା ଫୋନ୍ ବାଲା ଗୋଟେ କେସ୍ ବନାନ୍ତି। ତ ଏଇଟା ହେଲା ଗୋଟେ ବିଜନେସ୍ ଆଇଡ଼ିଆ। ତମେ ଏଇଟାକୁ ଭାବିପାରିବ କ'ଣ ମୁଁ ଗୋଟେ ଏମିତି ଗୋଟେ କ'ଣ କେସ୍ ବନେଇବି ଯେଉଁମାନଙ୍କର ଦୁଇ, ଆଜିକାଲି ବହୁତ ଲୋକଙ୍କ ଦୁଇ ଦୁଇଟା ଫୋନ୍, ଦୁଇଟା ଫୋନ୍ କାହାର ଚାରିଟା ଫୋନ୍, ବାକି ମୋଷ୍ଟ ଲୋକଙ୍କର ଦୁଇଟା ଫୋନ୍। ଦୁଇଟା ଫୋନ୍ ଯେତେବେଳେ ତମକୁ ଏମିତି ଗୋଟେ କେସ୍ ଦରକାର, ସେ ଦୁଇଟା ଯାକ ଫୋନ୍ ଏମିତି ହେଇକି ଫିଟ୍ ହେଇଯିବ। ଆ ଦେହରେ ମୋର ଗୋଟେ ଫିଟ୍ ହେଇଯାଇଛି, ମାନେ ବହୁତ କଷ୍ଟରେ ଫିଟ୍ ହେଇଛି OnePlus 7 ପ୍ରୋଟା, ଆଉ ଗୋଟେ ବହୁତ ଇଜିଲି ଫିଟ୍ ହେଇଯାଇଛି ଆମର iPhone 11 ପ୍ରୋଟା। ସୋ ବେସିକାଲି ଗୋଟେ କେସ୍ରେ ଦୁଇଟା ଯାକ ଫିଟ୍ ହେଇଗଲା ଆଉ ବଢ଼ିଆ ବି ଦେଖାହେଲା। ଲେଦର ବାଲା କେସ୍, ଆରାମସେ ହାତରେ ଧରିକି ତୁମେ ଯାଇ ବି ପାରିଲ, କାର୍ ରଖିପାରିଲ, କିଛି ବି କରିପାରିଲ। ତ ଏଇଟା ହେଲା ଗୋଟେ ଆଇଡ଼ିଆ କି ମୋତେ ଏଇଟା ଭଲ ଲାଗେ, ମୁଁ ଏଇଟା ୟୁଜ୍ କରୁଛି। ଏବେ ମୋର ଯେଉଁ ସାଙ୍ଗମାନେ ଦେଖିବେ, ସେମାନେ କହିବେ, ଭାଇ, ଏଇଟା ତ ବଢ଼ିଆ ହେଇଛି, ମୋତେ ବି ଦରକାର। ତାପରେ ଏମିତି କରିକି ସେମାନେ କାହାକୁ ଦେଖିବାରେ ସେ ମୋତେ ବି ଦରକାର। ଏମିତି କରି ବହୁତ ଲୋକଙ୍କୁ ସେ ଏକା ଜିନିଷଟା ଦରକାର ହେବ। ତ ଏଇଟାର କ'ଣ ହେଇଛି କି ତମେ ଏମିତି ଜିନିଷ ଗୋଟେ କିଛି ଭାବିବ କି କ'ଣ ଗୋଟେ ପ୍ରୋବ୍ଲେମ୍ ସଲ୍ଭ ହେଉଥିବ। ତ ଲୋକଙ୍କର ଏଇଠି ପ୍ରୋବ୍ଲେମ୍ କ'ଣ? ଲୋକଙ୍କ ପାଖରେ ଦୁଇଟା ଫୋନ୍, ତାଙ୍କୁ ଏମିତିଆ ଗୋଟେ କେସ୍ ଦରକାର ଯେଉଁଥିରେ ସେମାନେ ଦୁଇଟା ଫୋନ୍ ରଖିପାରିବେ। ଯେଉଁମାନଙ୍କୁ ସେମିତି ରିକ୍ୱାରମେଣ୍ଟସ୍ ନାହିଁ, ତମ ଫଟୋ ଭିଡ଼ିଓ ଦେଖିକି ତାଙ୍କ ରିକ୍ୱାରମେଣ୍ଟସ୍ ବାହାରି ବାହାରି, ହଁ, ଏଇଟା ତ ବଢ଼ିଆ କେସ୍ ହେଇଛି, ଆ ଦେହରେ ଦୁଇଟା ଫୋନ୍ ରହିପଡ଼ୁଛି, ମୋତେ ବି ଏମିତି ଗୋଟେ କେସ୍ ଦରକାର। ତ ଏଇଟା ହେଲା ଗୋଟେ ଆଇଡ଼ିଆ କେମିତି ଏଇ କେସ୍ଟାକୁ ବନେଇବା। ଆଜି ଏଇ ଯେଉଁ ଭିଡ଼ିଓରେ ମୁଁ ତୁମକୁ ଏମିତି ଗୋଟେ କେସ୍ ବିଜନେସ୍ର ପୁରା ସିମ୍ପଲ୍ ଗୋଟେ ଆଇଡ଼ିଆ ଦେଇଦେବି, ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ, କି କେମିତି ତାକୁ ଭାବିବ, କେମିତି ଡିଜାଇନ୍ କରିବ, କେମିତି ଏକ୍ଜିକ୍ୟୁଟ୍ କରିବ, କେମିତି ଚଳେଇବ। ତାହେଲେ ଫାର୍ଷ୍ଟ ଗୋଲଟା ଆମର ସେଟ୍ ହେଇ, ସେଇଟା ହେଲା ଆମର ବିଜନେସ୍ ପ୍ଲାନ୍। ବିଜନେସ୍ ପ୍ଲାନ୍ select କରିଦେଲେ କି ଆମକୁ ଏଇ ପ୍ରଡକ୍ଟଟା ବନେଇବାର ଅଛି। ଏବେ ଏଇ ପ୍ରଡକ୍ଟଟା କେମିତି ବନେଇବା, କେମିତି କ'ଣ ରିସର୍ଚ୍ଚ କରିବା। ଫାର୍ଷ୍ଟ ହେଲା କି ଏଇ ଜିନିଷଟା କେମିତି ବନେଇବା। ଏଇଟା ଯେହେତୁ ଲେଦର, କ'ଣ ଏମିତି ପ୍ଲାଷ୍ଟିକ୍ ବନେଇଲେ ଲୋକ କିଣିବେନି। ଲୋକଙ୍କୁ ଭଲ ଦେଖା ହେବା କଥା। ଆଉ ଇଣ୍ଡିଆରେ ଲୋକଙ୍କର ଦୁଇଟା ରିକ୍ୱାରମେଣ୍ଟ, ଭଲ ଦେଖା ହେବା କଥା, ଭଲ ହେଇଥିବା କଥା, କମ୍ ପଇସା ବି ହେଇଥିବା। ମାନେ ତମର ଗୋଟେ ବିଜନେସ୍ ପ୍ଲାନ୍ରେ ସବୁଠୁ ଫାର୍ଷ୍ଟ ପଏଣ୍ଟ ଥିବା କଥା କେମିତି କଷ୍ଟ ଇଫେକ୍ଟିଭଲି ତମେ ଏଟାକୁ ବନେଇବ। ତମକୁ ଫାର୍ଷ୍ଟ ଖୋଜିବାକୁ ପଡ଼ିବ କି ଏଇ ଜିନିଷ ମୁଁ ମ୍ୟାନୁଫ୍ୟାକ୍ଚର କେମିତି କରିବି। ଘରେ ତ କରିପାରିବନି, ଆ ପାଇଁ ଲେଦର ମେସିନ୍ ସେଇ ସବୁ ଦରକାର। ତ ମାନେ ଫାର୍ଷ୍ଟ ଷ୍ଟେପ୍ ହେଲା କି ତମକୁ ଫାର୍ଷ୍ଟ ଯାଇକି ଇଣ୍ଡିଆ ମାର୍ଟ ଗୋଟେ ୱେବସାଇଟ୍, ସେଇଠି ଯାଇକି ଯାଇପାରିବ। ସେଇଠି ଯାଇ ଦେଖିପାରିବ କେଉଁମାନେ ସବୁ ଲେଦର ୱାଲେଟ୍ ବନଉଛନ୍ତି, ସେଇମାନେ ସବୁ କଣ୍ଟାକ୍ଟ କରିବ। ସେମାନଙ୍କୁ କଣ୍ଟାକ୍ଟ କଲା ପରେ ତାଙ୍କୁ ତମର ଗୋଟେ ପ୍ରୋଟୋଟାଇପ୍ ଏମିତି ଗୋଟେ ଦେଖେଇବ କି ମୋତେ ଏମିତି ଗୋଟେ ଜିନିଷ ବନେଇବାର ଅଛି, ତମେ କେତେ କ'ଣ ଚାର୍ଜ କରିବ, ମେସିନ୍ର କେତେ ପଇସା ଲାଗିବ, ଆଉ ସେଇଟା ଯଦି ଆମେ ଏଇଠି ଆଣି ବସଉଛୁ କେତେ ପଇସା ଲାଗିବ, ତମଠୁ ଯଦି ଆଉଟସୋର୍ସ କରିକି ଆଣୁଛୁ କେତେ ପଇସା ଲାଗୁଛି। ସବୁ ଆଇଡ଼ିଆଜ ଗୁଡ଼ା ନେବ। ଏମିତି ନାହିଁ କି ଜଣ ଦୁଇ ଜଣ ସାଙ୍ଗେ କଥା ହେବ, ବହୁତ ଲୋକଙ୍କ ସାଙ୍ଗେ କଥା ହେବ, ବହୁତ ଲୋକଙ୍କଠୁ ଆଇଡ଼ିଆଜ ନିଅ କି କେତେ ପଇସା ଲାଗିବ, କ'ଣ ଲାଗିବ। ଯେତେବେଳେ ତମକୁ ଗୋଟେ ପୁରା ଆଇଡ଼ିଆ ଆସିଯିବ, ତାପରେ ତମେ ଡିସାଇଡ଼ କରିବ କି ମ୍ୟାନୁଫ୍ୟାକ୍ଚରିଂ କେମିତି କ'ଣ କରାଇବାର ଅଛି। ଆଉ ତାର ସବୁଠୁ ଫାର୍ଷ୍ଟ ସେଇଆ ହିଁ ପଏଣ୍ଟ ଥିବା କଥା କି ଜିନିଷଟା ଭଲସେ ବନେଇବା କଥା ଆଉ ବହୁତ ବେଶୀ ଟଙ୍କା ନ ହେଇଯିବ। କ'ଣ ଇଣ୍ଡିଆରେ ଯଦି ତମେ ବହୁତ ବେଶୀ ଟଙ୍କା ବି ଚାର୍ଜ କର, ଲୋକ କିଣିବେନି। ସେ ଜିନିଷଟା ଭଲ ହେଇଥିବା କଥା ଆଉ ଟିକେ ମାନେ ରିଜନେବଲି ପ୍ରାଇସ୍ଡ ହେବା କଥା, ନା କି ବହୁତ ବେଶୀ ହେଇଥିବା କଥା, ନା କି ବହୁତ କମ୍ ହେଇଥିବା। ଯଦି ବହୁତ କମ୍ ହେଇଯିବ, ଲୋକ ବି ହେ ବେକାର କଭର ହେଇଥିବ, ମୁଁ କିଣିଦେବି, ତାର ଫାଟିଯିବ। ଯଦି ବହୁତ ବେଶୀ ହେଇଥିବ, ଲୋକ ହେ ବହୁତ ବେଶୀ ଟଙ୍କା, କିଣି ହେବନି, ଥାଉ, ଆମର ସେ ଆମାଜନରୁ 100 ଟଙ୍କାଟା କିଣିଦେବା। ସେ ଗୋଟେ ମାନେ ମଝାମଝି ପ୍ରାଇସ୍ ରଖିବ, ଭଲ ଜିନିଷଟା ବନେଇବ, ଆରାମସେ ବିକିବା ବହୁତ ହି କଷ୍ଟ। କ'ଣ ପାଇଁ କି ମୋ ଥିଓରି ହେଲା କି ତମ ପାଖରେ 100ଟା କଷ୍ଟମର ଭଲ ପଇସା ପେ କରୁଥିବେ, ଠିକ୍ ଅଛି, ବାକି 1000ଟା କଷ୍ଟମର କମ୍ ପଇସା ପେ କରୁଥିବେ, ସେଇ ବକବାସଟା ବହୁତ ବଡ଼। କ'ଣ ପାଇଁ ସେ ତ 1000 ଲୋକଙ୍କୁ ତମେ ସପୋର୍ଟ ଦେବା ବହୁତ କଷ୍ଟ, ହେଲେ 100ଟା ଲୋକ ଯଦି ତମକୁ ଭଲସେ ପେ କରୁଥିବେ, ତାଙ୍କୁ ତମେ ଆରାମସେ ସପୋର୍ଟ ଦେଇପାରିବ। ସେମାନେ କେଉଁ ବି ଜିନିଷଟାକୁ ଅଣ୍ଡର ଭ୍ୟାଲ୍ୟୁ ସେଲ୍ କରନି।
ଯଦି କିଛି ବି ଜିନିଷ ୟା ସର୍ଭିସ୍ ବିକୁଛ, ତାକୁ ଆଟଲିଷ୍ଟ ପଇସାଟାକୁ ଠିକ୍ ରଖିବ। ଯଦି ପଇସାଟା ଠିକ୍ ରଖିଥିବ, ଆରାମସେ ତାକୁ ସପୋର୍ଟ ବି ଦେଇପାରିବ and it's going to justify your time as well. ତାହେଲେ ଥର୍ଡ ଷ୍ଟେପ୍କୁ ଆସିବା। ଆମେ ଫାର୍ଷ୍ଟ ଷ୍ଟେପ୍ ଗଲା, ଆମେ ବିଜନେସଟାକୁ ପ୍ଲାନ୍ କରିଦେଲେ କ'ଣ କରିବାର ଅଛି। ସେକେଣ୍ଡ ଷ୍ଟେପ୍ ଦେଖିଦେଲେ କେମିତି କ'ଣ ମ୍ୟାନୁଫ୍ୟାକ୍ଚର କରିବାର ଅଛି। ଥର୍ଡ ଷ୍ଟେପ୍ ହେଲା ତୁମକୁ ଟୋଟାଲ କଷ୍ଟ ସବୁ କ୍ୟାଲକୁଲେଟ୍ କରିବାର ଅଛି କି ମ୍ୟାନୁଫ୍ୟାକ୍ଚରିଂ କଷ୍ଟ କେତେ, ସୋର୍ସିଂ କଷ୍ଟ କେତେ, ର ମେଟେରିଆଲ କଷ୍ଟ କେତେ, ତମେ ନିଜେ ଯଦି ଫ୍ୟାକ୍ଟ୍ରି ବନଉଛ ତା କଷ୍ଟ କେତେ, ପୁଣି ଟ୍ୟାକ୍ସେସ୍ କେତେ, ଲୋକକୁ ତମେ କେତେ ଚାର୍ଜ କଲେ କେତେ ଗେଟୱେ ଚାର୍ଜେସ୍ ହେବ, କେତେ ଆମାଜନ୍ ଚାର୍ଜ କରିବ, କ'ଣ କେମିତି ଯେତେ ସବୁ ଟ୍ୟାକ୍ସେସ୍ ଅଛି, ସେଇ ସବୁ ଟ୍ୟାକ୍ସ ଫ୍ୟାକ୍ସ ସାଲାରିଜ୍ ଫାଲାରି ସବୁ କେମିତି ମିଶେଇ ମାସାଇଲା ପରେ ବି ତୁମକୁ କେମିତି ପ୍ରଫିଟ୍ଟା ଆସିବ, ସେଇ ପ୍ରଫିଟ୍ଟା କେମିତି ହାତରେ ତୁମକୁ ଲାଗିବ କି ହଁ, ସେଇଟା ମୁଁ ଏକ୍ସପାଣ୍ଡ କରିପାରିବି। ତ ସେଇଟା ହେଲା ଥର୍ଡ ଷ୍ଟେପ୍। ମାନେ ପୁରା କଷ୍ଟଟା ତୁମକୁ କ୍ୟାଲକୁଲେଟ୍ କରିବାର ଅଛି କି ଲସ୍ରେ ନ ପଡ଼ୁ। ଏତେ କାମ କଲ, ଏତେ କଷ୍ଟ କଲ, ଏତେ ପ୍ଲାନିଂ କଲ, ଲାଷ୍ଟରେ ଟୋଟାଲ ଲସ୍ ହେଇଗଲା ପ୍ରୋଜେକ୍ଟଟା। ସେଥିପାଇଁ ସବୁବେଳେ ଟିକେ ପ୍ରଫିଟ୍ ଥିବା କଥା। ଗୋଟେ ଦୁଇଟା ପ୍ରଫିଟ୍ ବାହାରିଗଲେ ତାପରେ କ୍ୱାଣ୍ଟିଟିରେ ଆରାମସେ ପ୍ରଫିଟ୍ ବାହାରିଯିବ। ତାପରେ ଫୋର୍ଥ ଷ୍ଟେପ୍ ହେଲା ଚେକ୍ ଏବାଉଟ୍ ଦ କମ୍ପିଟିସନ୍। ତ ଯଦି ତୁମେ ଏମିତି କିଛି ଗୋଟେ ଜିନିଷ ବନଉଛ, ତାହେଲେ ତୁମେ ଭାବିବ କି ୟାର କମ୍ପିଟିସନ୍ କ'ଣ। ଏମିତି ଆମାଜନ୍, ଫ୍ଲିପକାର୍ଟ, ବହୁତ ସାରା ଆଲି ଏକ୍ସପ୍ରେସ୍, ମାନେ ଅଲିବାବା, ଏଇ ସବୁରେ ବି ବହୁତ ସାରା ଏମିତି ଥିବେ। ବାକି କେଉଁମାନେ ସବୁ ଇଣ୍ଡିଆରେ ଯେଉଁମାନେ ଡେଲିଭର କରୁଛନ୍ତି, ସେଇ କମ୍ପିଟିସନ୍ଟା କ'ଣ ଅଛି, ମାନେ ସେମାନେ ପ୍ଲାଷ୍ଟିକ୍ର ବିକୁଛନ୍ତି କି ଲେଦରର ବିକୁଛନ୍ତି, କେମିତି ଦେଖାହେଉଛି, କେତେ ପଇସା ଚାର୍ଜ କରୁଛନ୍ତି, ଆଗେ କମ୍ପିଟିସନ୍ଟାକୁ ଟୋଟାଲ୍ ତୁମକୁ ଷ୍ଟଡି କରିବାର ଅଛି। କମ୍ପିଟିସନ୍ ଟୋଟାଲ୍ ଷ୍ଟଡି କଲା ପରେ ତାପରେ ତୁମେ ନିଜର ପ୍ରଡକ୍ଟଟାକୁ କେତେ କ'ଣ ପଇସା ନେବି, କେମିତି କ'ଣ ବନେଇବି, କେତେ ଭଲ ମେଟେରିଆଲ ୟୁଜ୍ କରିବି, କେତେ ପଇସା ଆକ୍ଚୁଆଲି ତାକୁ ଚାର୍ଜ କଲେ ହେବ, ତ ପୁରା କମ୍ପିଟିସନ୍ ଷ୍ଟଡି କଲା ପରେ ହିଁ ଏଇ ଷ୍ଟେପ୍ଟାକୁ ନେବାର ଅଛି। ତାପରେ ଆଉ ଗୋଟେ ମେନ୍ ଷ୍ଟେପ୍ ହେଲା, ଯେତେବେଳେ କେଉଁ ବି ଗୋଟେ ବିଜନେସ୍ ଷ୍ଟାର୍ଟ କରୁଛ, ତାକୁ ତମେ ଭାବିବାର ଅଛି ଏହାର ପ୍ରୋଜ୍ ଆଉ କନ୍ସ କ'ଣ। ପ୍ରୋଜ୍ ଯେମିତି ଥିବ କି ତମକୁ ସବୁ କିଛି ଭଲ ଦେଖାଥିବ, ହଁ ଏଇଟା ବଢ଼ିଆ ପ୍ରଡକ୍ଟ, ଚାଲିଯିବ, ଲୋକ କିଣିବେ, ଇଏ ଆସିବ। ତାର କନ୍ସ ବି ଦେଖିବାର, ଯେତେବେଳେ ତମେ ମ୍ୟାନୁଫ୍ୟାକ୍ଚର କରିବ, କିଛି ଗୋଟେ ଏନଭାରମେଣ୍ଟାଲ ରିଲେଟେଡ୍ କିଛି ନଥିବା କଥା, ଏଇ ଯେଉଁ ଗଭର୍ଣ୍ଣମେଣ୍ଟର ଘୁଷ ଫୁସ୍ ଏଇସବୁ ସିଷ୍ଟମ୍ ନଥିବା କଥା। ତମେ ଏଇ ଯେତେ ସବୁ ଜିନିଷ ସବୁ ଇନଭଲ୍ଭ ହେବ, ତମ ପ୍ରଫିଟ୍ ମାର୍ଜିନ୍ ସେତେ ସେତେ କଟି କଟି ଯିବ। ସେଥିପାଇଁ ସେଇ ସବୁ ଜିନିଷକୁ ଆଖି ଆଗରେ ରଖିକି ତମ ପ୍ରଡକ୍ଟଟାକୁ ତମକୁ ସେଇ ଅନୁସାରେ ପ୍ରାଇସ୍ ରଖିବାର ଅଛି। ଯଦି ତମେ କହିବ କି ନାଇଁ, ମୁଁ ଏତିକି କମ୍ ଟଙ୍କା ହିସାବରେ ବିକିଦେବି, ତାପରେ ଆସିକି ଦେଖିଲା ବେଳକୁ ଏଇଠି କିଏ ଆସି ଏକ୍ସଟ୍ରା ପଇସା ମାଗୁଥିବ, କାଲି କିଏ ଘୁଷ ମାଗୁଥିବ, କାଲି ଏକ୍ସଟ୍ରା ଟ୍ୟାକ୍ସେସ୍ ପଡ଼ିଯାଉଥିବ, କାଲି ତମ ମ୍ୟାନୁଫ୍ୟାକ୍ଚରିଂ ଆହୁରି ଗୋଟେ କ'ଣ ଗୋଟେ ର ମେଟେରିଆଲ ୟୁଜ୍ ହେଉଥିବ ଯେଉଁଟା ବେଶୀ ଟଙ୍କା ପଡ଼ିଯାଉଥିବ, ତାପରେ ତମେ ପ୍ରଡକ୍ଟର ପଇସାଟା ଚେଞ୍ଜ କରିପାରୁନଥିବ। ସେଥିପାଇଁ ପ୍ରୋଜ୍ ଆଣ୍ଡ କନ୍ସଟା ତମକୁ ଫାଷ୍ଟ ଦେଖିଦେବାର ଅଛି କି ଯଦି ଏ ଜିନିଷଟା କରୁଛ, ଏହାର ଭଲ ପାର୍ଟ ଗୁଡ଼ା କ'ଣ ଆଉ ତାର ନେଗେଟିଭ୍ ପାର୍ଟ ଗୁଡ଼ା କ'ଣ କ'ଣ ହେଇପାରିବ ଫ୍ୟୁଚରରେ, ସବୁ ନେଗେଟିଭକୁ ବି ଆଗରୁ କ୍ୟାଲକୁଲେଟ୍ କରିଦେବାର ଅଛି। କାହିଁକି ଥରେ ଯେତେବେଳେ ଷ୍ଟାର୍ଟ କରିଦେଲ, ତାପରେ ତମେ ବ୍ୟାକ୍ ଆସିବା କଷ୍ଟ। ସେଥିପାଇଁ ଫାଷ୍ଟରେ ପ୍ଲାନିଂ ଷ୍ଟେଜ୍ରେ ପୁରା ତମକୁ ଭାବିଦେବାର ଅଛି କି ଆର ପଜିଟିଭ୍ ପାର୍ଟ ଗୁଡ଼ା କ'ଣ, ଆର ନେଗେଟିଭ୍ ପାର୍ଟ ଗୁଡ଼ା ଆଗକୁ କ'ଣ ଆସିପାରେ ଆଉ ସେଇଟାକୁ କେମିତି ଫେସ୍ କରିବାର ଅଛି। ଆଉ ଯେଉଁଟା ସବୁଠୁ ମେନ୍ ପଏଣ୍ଟ ସେଇଟା ହେଲେ ତମେ ଯେଉଁ ଜିନିଷଟା ବିକିବ ୟା ଫିର୍ ପ୍ରଡକ୍ଟ କି ସର୍ଭିସ୍ ଯେଉଁଟା ତମେ ଆଡ଼ଭର୍ଟାଇଜ୍ କରିବ, ସେଇଟାକୁ ତମେ କେମିତି କ'ଣ ବନେଇବ ଆଉ କେମିତି କ'ଣ ମ୍ୟାନୁଫ୍ୟାକ୍ଚର କରିବ। ସେଇଟା ଯଦି ଇଣ୍ଡିଆରେ କରୁଛ, ତମ କଷ୍ଟ କେମିତି କ'ଣ ରହିବ, ଆଉ ଯଦି ତମେ ବାହାରୁ ଇମ୍ପୋର୍ଟ କରୁଛ ୟା ଫିର୍ କାହାକୁ ଗୋଟେ ଆଉଟସୋର୍ସ କରୁଛ, କେମିତି କ'ଣ ରହିବ। ତ ସେଇ ସବୁ ପ୍ରାଇସିଂ ଫ୍ୟାକ୍ଟରଟାକୁ ସବୁଠୁ ଫାଷ୍ଟ ସେଇଟାକୁ ଆଗେ କ୍ୟାଲକୁଲେଟ୍ କରିଦେବ, ତାପରେ ହିଁ ଯାଇକି ନେକ୍ସଟ ଷ୍ଟେପ୍କୁ ଯିବ। କାହିଁକି ଯଦି ବହୁତ ପଇସା ଆଗକୁ ହେଇଗଲା, ତାହେଲେ ଭାବିବ ନା ଏତେ କରିହେବନି, ଆଠୁ ପଇସା ନେବି ତାଠୁ ନେବି। ମାନେ ମୋର ଏଇଟା ଗୋଟେ ଷ୍ଟ୍ରଙ୍ଗ ସଜେସନ୍, ତମେ କିଛି ଗୋଟେ ବିଜନେସ୍ କଲେ କାହାଠୁ ବି ଲୋନ୍ ମୋନ୍ ନିଅନି। ଲୋନ୍ ମୋନ୍ ନ ମାନେ ଟୋଟାଲ ମେଣ୍ଟାଲ ହେଇଯିବ। ସେଥିପାଇଁ ଇନଭେଷ୍ଟର ଲୋନ୍ ଏଇସବୁ କରନି। ଯେତିକି ତମେ ଆକ୍ଚୁଆଲି ପାରିବ ସେତିକି ଭିତରେ କିଛି ଗୋଟେ ଛୋଟ ପଛେ ହଉ ଷ୍ଟାର୍ଟିଂ ଜିରୋରୁ ଷ୍ଟାର୍ଟ କର, ବାକି କାହାଠୁ ପଇସା ନେଇକି ଲୋନ୍ ମୋନ୍ ନେଇକି ଷ୍ଟାର୍ଟ କରନି, ମରିଯିବ ଟୋଟାଲ। ତାହେଲେ ଫାର୍ଷ୍ଟ ପାର୍ଟଟା ସରିଗଲା, ଯୋଉଟା ଥିଲା ଆମର ବିଜନେସ୍ ପ୍ଲାନ୍। ଆମେ ସେକେଣ୍ଡ ପାର୍ଟକୁ ଆସିବା ଏବେ, ଏକ୍ଜିକ୍ୟୁସନ୍ ପାର୍ଟଟାକୁ, ଯୋଉଟା ତ ତମେ ଏଇ ଯେଉଁ ବ୍ରାଣ୍ଡଟାକୁ ଯୋଉଟା ତମେ ଫାଇନାଲାଇଜ୍ କଲ, ତାର ଫାର୍ଷ୍ଟ ଷ୍ଟେପ୍ ହେଲା ବ୍ରାଣ୍ଡ ଗୋଟେ ନାଁଟା ପୁରା ସର୍ଟ ହେବା କଥା, କିଛି ଗୋଟେ ଭଲ ଶୁଣା ହେଉଥିବା କଥା, ଲୋକଙ୍କ ମୁହଁରେ ଷ୍ଟ୍ରେଟ୍ ପହଞ୍ଚିବା କଥା। ଲୋକଙ୍କୁ ଦେଖିଛି କମ୍ପାନୀ ନାଁ ଦେଇଥିବେ ଚାରି ପାଞ୍ଚଟା ୱାର୍ଡ଼ ଲମ୍ବା, 10ଟା ଖଣ୍ଡେ ୱାର୍ଡ଼, ଚାରିଟା ୱାର୍ଡ଼। ଆମେ ଏଡ଼େ ବଡ଼ ବଡ଼ ୱାର୍ଡ଼ କିଏ ମନେ ରଖିବ? ତମେ ସିନା କହିଦେବ, ବାକି ଆଉ ଯିଏ ମନେ ପକେଇବ କି ମନେ ରଖିବ ସିଏ କହିପାରିବ। ସେଥିପାଇଁ ବ୍ରାଣ୍ଡ ନେମ୍ ସବୁବେଳେ ଛୋଟ ହେଇଥିବା କଥା ଆଉ ପାଟିରେ ପଶୁଥିବା କଥା ଆଉ ଆରାମସେ ଲୋକ ଯେମିତି ମନେ ରଖିପାରିବେ। ସେଥିପାଇଁ ସବୁଠୁ ଫାର୍ଷ୍ଟ ଷ୍ଟେପ୍ ହେଲା ବ୍ରାଣ୍ଡ ନେମ୍ଟା ଭଲସେ ଭାବିବାର ଅଛି। ସେକେଣ୍ଡ ହେଲା ଲୋଗୋଟା ବଢ଼ିଆ ଥିବା କଥା, ଆଉ ଏମିତି ଲୋଗୋଟାକୁ ବନେଇବ, ତମେ ଭାବିକି ବନେଇବ କି ଯେତେବେଳେ ମୁଁ କେଉଁ ପ୍ରଡକ୍ଟ କି ସର୍ଭିସ୍ ୟା ଫିର୍ କେଉଁ ଡବା ଫବାରେ ପକେଇବି, ସେ ଲୋଗୋଟା ଭଲ ଦେଖାବା କଥା, ଡିସେଣ୍ଟ ଦେଖାହେବା କଥା। ଇଏ ପୁରା କଲରଫୁଲ୍ ଗନ୍ଧିଆ ମନ୍ଧିଆ ଲୋଗୋ ବନେଇଦେବନି। ସେଥିପାଇଁ ଫାର୍ଷ୍ଟ ହେଲା ବ୍ରାଣ୍ଡ ନେମ୍, ତାପରେ ସେକେଣ୍ଡ ହେଲା ଲୋଗୋ, ତାପରେ ଥର୍ଡ ହେଲା ଗୋଟେ ଭଲ ୱେବସାଇଟ୍ ହେବା କଥା। ୱେବସାଇଟ୍ ଯଦି ଭଲ, କାହିଁକି website is the face of your business. ଯଦି ୱେବସାଇଟ୍ଟା ଭଲ ନଥିବ, ଲୋକଙ୍କର ସେଇଠି ଇମ୍ପ୍ରେସନ୍ କଟିଯିବ। ଯଦି ତମ ୱେବସାଇଟ୍ଟା ଭଲ ଥିବ, ଲୋକ ଗୋଟେ ଇଣ୍ଟରେଷ୍ଟ ନେବେ, ହଁ ବଢ଼ିଆ ଦେଖାଯାଉଛି ତ, କ'ଣ ଅଛି ଟିକେ ଭିତରେ ପଢ଼ିବା, କ'ଣ ଅଛି ଟିକେ ଦେଖିବା, କ'ଣ ଟିକେ ଇନକ୍ୱାରି କରିଦେବା। ତ ୱେବସାଇଟ୍, ଲୋଗୋ ଆଉ ଏଇ ଯେଉଁ ଆମର ବ୍ରାଣ୍ଡ ନେମ୍, ଏଇ ତିନିଟା ବହୁତ ବେଶୀ ଇମ୍ପୋର୍ଟାଣ୍ଟ। ଥର୍ଡ ଫୋର୍ଥ ଆକ୍ଚୁଆଲି ହେଲା ସେଟା ହେଲା ସୋସିଆଲ ମିଡ଼ିଆ ପ୍ରେଜେନ୍ସ। ତ ଆଜିକାଲିର ଜିନିଷ ହେଲା ଲୋକ ଫଟୋ ଫଟୋକୁ ମାନେ ବିଶ୍ୱାସ କରୁନାହାନ୍ତି। ଏବେ ହେଲା ଟୋଟାଲ ଭିଡ଼ିଓର ଜମାନା। Video marketing is the best marketing. ମାନେ ଏବେ ନେକ୍ସଟ 20 ବର୍ଷ, 50 ବର୍ଷ ଆଗକୁ ଯାହା ବି ରହିବ, ଲୋକ ଭିଡ଼ିଓକୁ ହିଁ ଖାଲି ବିଶ୍ୱାସ କରିବେ। ସେମାନେ ତୁମେ କିଛି ପ୍ରଡକ୍ଟ କି ସର୍ଭିସ୍ ଦେଉଛ, ଚାହଁ କି ତାର କେମିତି ଭିଡ଼ିଓଜ୍ ବନେଇବ। ଛୋଟ ଭିଡ଼ିଓଜ୍ ମାନେ ନାହିଁ ବହୁତ ଭଲ ଭିଡ଼ିଓଜ୍, ଫୋନ୍ରୁ ବି ହେଲେ ଚଳିବ, ବଟ୍ କି ଆଟଲିଷ୍ଟ କିଛି ଗୋଟେ ଭିଡ଼ିଓଜ୍ ଥିବା କଥା। ଭିଡ଼ିଓଜ୍, ଫଟୋଜ୍ ଇନଷ୍ଟାଗ୍ରାମରେ ପକେଇ ଚାଲୁଥାଅ, ଭିଡ଼ିଓଜ୍ ୟୁଟ୍ୟୁବରେ ପକେଇ ଚାଲୁଥାଅ, ପିନ୍ଟରେଷ୍ଟ ଫଟୋଜ୍ ପକାଅ। ଏମିତି କରି ସୋସିଆଲ ମିଡ଼ିଆଟାକୁ ପୁରା ଲାଇଭ୍ କରି ରଖିବା। ତମେ କିଛି ବି ଜିନିଷ ସେଲ୍ କରୁଛ, ତମେ ଲାଇଭ୍ ହେଇକି ଥିବ, ମାନେ ସବୁ ଜିନିଷ ଅପଡେଟେଡ୍ ଥିବ, ଲୋକଙ୍କୁ ଲାଗିବ ହଁ, ଏ କମ୍ପାନୀଟା ଅଛି, ଚାଲୁଛି ଆଉ ତାଙ୍କର ଏଇ ଜିନିଷ ବିକୁଛନ୍ତି, ଏଇ ଜିନିଷଟା କିଣ। ସେମାନେ ସେୟାର କରିବେ, ତାଙ୍କ ସାଙ୍ଗକୁ ଦେଖିବେ, ତାଙ୍କ ସାଙ୍ଗ ଆଉ ଗୋଟେ କାହାକୁ ଦେଖେଇବ, ଏମିତି କରିକି ବହୁତ ସାରା କଷ୍ଟମର୍ସ ବନିଯିବେ। ତ social media presence is very important. ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଭିଡ଼ିଓ ମାର୍କେଟିଂ। କିଛି ବି ହେଉଛି, ଯଦି ଛୋଟ ଛୋଟ ଭିଡ଼ିଓ ବନେଇଲ, କ୍ରେଡିବିଲିଟି ବହୁତ ବେଶୀ ବଢ଼ିଯାଏ। ତାହେଲେ ଆମର ମେନ୍ ମେନ୍ ପାର୍ଟ ସରିଗଲା, ବିଜନେସ୍ ପ୍ଲାନ୍ ସରିଗଲା, ସେକେଣ୍ଡ ସରିଗଲା, ଏକ୍ଜିକ୍ୟୁସନ୍ ପାର୍ଟ ସରିଗଲା। ଥର୍ଡ ଆସିବା ଲିଗାଲ ପାର୍ଟକୁ। ଲିଗାଲ ହେଲା କି ତମେ କିଛି ଗୋଟେ ଜିନିଷ ଷ୍ଟାର୍ଟ କରୁଛ, ତାକୁ ଲିଗାଲାଇଜ୍ କରିବାର ଅଛି। ତାକୁ ଫାର୍ଷ୍ଟ ଲାଗି କମ୍ପାନୀଟାକୁ ରେଜିଷ୍ଟର କର। ଦେଖ, ମୁଁ କହୁନି କି ଫାର୍ଷ୍ଟ ଯାଇ ତମେ ପ୍ରାଇଭେଟ୍ ଲିମିଟେଡ୍ ରେଜିଷ୍ଟର କର। ପ୍ରାଇଭେଟ୍ ଲିମିଟେଡ୍ କଲେ ଅଡିଟ୍ ବଡିଟ୍ ବହୁତ ସାରା ଜିନିଷ ଅଛି, ତମେ ଚାର୍ଟାର୍ଡ ଆକାଉଣ୍ଟ ପଇସା ଦେଇ ଥକିଯିବ। ଫାର୍ଷ୍ଟ କ'ଣ କର, ସୋଲ୍ ପ୍ରୋପ୍ରାଇଟରସିପ୍ରେ ଚାର୍ଜ ଷ୍ଟାର୍ଟ କରିଦିଅ। ସେଇଟା ଷ୍ଟାର୍ଟ କଲେ ଆଟଲିଷ୍ଟ ତମେ ଯେତେବେଳେ କିଛି ଗୋଟେ ମାନେ ଗୋଟେ ପଇସାର ଗୋଟେ ଲେଭେଲକୁ ପଳେଇବ, ତାପରେ ମେ ବି ପ୍ରାଇଭେଟ୍ ଲିମିଟେଡ୍ ରେଜିଷ୍ଟର କରିପାରିବ। GST ଫିଏସ୍ଟି ରେଜିଷ୍ଟ୍ରେସନ ହେବ, ବହୁତ ସାରା ଟ୍ୟାକ୍ସେସ୍ ଫ୍ୟାକ୍ସେସ୍, ପେପର ୱାର୍କ ବହୁତ ଅଛି। ବାକି ଷ୍ଟାର୍ଟିଂରୁ ଜିରୋ ବେଳୁ ଯେ ତମେ ଏତେ ସାରା ଜିନିଷରେ ପଶିଯିବ, ଏଇପଟେ ଏତେ ପଇସା ପଳେଇବ କି ତମେ ତାପରେ ମାର୍କେଟ କଲା ବେଳକୁ ତମ ପାଖେ ଆଉ ପଇସା ନଥିବ। ତ ସେ ଯେଉଁ ଲିଗାଲ ପାର୍ଟଟାକୁ ସବୁଠୁ ଇମ୍ପୋର୍ଟାଣ୍ଟ, ସେଇଟା ଗୋଟେ କେଉଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ କନସଲ୍ଟ କର। ତାଙ୍କୁ କୁହ କି ତମେ ଗୋଟେ ଷ୍ଟାର୍ଟଅପ୍ ନୂଆ ନୂଆ ଷ୍ଟାର୍ଟ କରିଛ ଆଉ ତମେ ସୋଲ୍ ପ୍ରୋପ୍ରାଇଟରସିପ୍ରେ ରେଜିଷ୍ଟର କର ଆଉ ସେମିତି ଷ୍ଟାର୍ଟ କର। ଷ୍ଟାର୍ଟିଂରୁ ପ୍ରାଇଭେଟ୍ ଲିମିଟେଡ୍ କରିବା କିଛି ଦରକାର ନାହିଁ। ତାହେଲେ ଆମର ସରିଗଲା, ବିଜନେସ୍ ପ୍ଲାନ୍ ସରିଗଲା, ଲିଗାଲ ପାର୍ଟ ସରିଗଲା, ଏକ୍ଜିକ୍ୟୁସନ୍ ପାର୍ଟ ସରିଗଲା। ଏବେ ସବୁ ଜିନିଷ ହେଇଗଲା, ଜିନିଷ ବି ରେଡ଼ି ହେଇଗଲା, ଜିନିଷ ମ୍ୟାନୁଫ୍ୟାକ୍ଚର ହେଇଗଲା, ତମ ପାଖେ ଷ୍ଟକ୍ ହେଇକି ରହିଗଲା। ଏବେ ମେନ୍ ପାର୍ଟ, ପଇସା କେମିତି ଆସିବ, ସେଲ୍ କେମିତି କରିବ। ଏଇ ଯେଉଁ ସେଲିଂ ପାର୍ଟଟା ହିଁ ଲୋକଙ୍କର ସମସ୍ତଙ୍କ ଏକ୍ସପର୍ଟିଜ୍ ଥାଏ କି ମୁଁ ବନେଇଦେବି, ଇଏ କରିଦେବି, ସେଇଆ କରିଦେବି, ବାକି ବିକିଲା ବେଳକୁ ସେମାନେ ଜିରୋ, ଜିନିଷ ବିକି ପାରନ୍ତି। ସେଇପାଇଁ କି 100ରୁ 99 ବିଜନେସ୍ ଇଣ୍ଡିଆରେ ଫେଲ୍ କରିଯାଏ। ବହୁତ ଲୋକ ଭାବନ୍ତି କି ବିଜନେସ୍ ବହୁତ ଇଜି, ଏଇଆ କରିଦେବି, ସେଇଆ କରିଦେବି, ଏଇଆ ହେଇଯିବ, ଏମିତି ପଇସା ଆସିଯିବ। ବିଜନେସ୍ କରିବା ବହୁତ ବେଶୀ କଷ୍ଟ ଆଉ ମାର୍କେଟିଂ ହେଲା ସବୁଠୁ ବେଶୀ କଷ୍ଟ। ଯେ ତମ କ୍ରେଡିବଲ୍ ଗୋଟେ କିଛି ଗୋଟେ ତମ ବ୍ରାଣ୍ଡର କିଛି ଗୋଟେ ଭ୍ୟାଲ୍ୟୁ ନାହିଁ, ବ୍ରାଣ୍ଡର କିଛି ଗୋଟେ ନାଁ ନାହିଁ, ଲୋକ କେବେ ବି ତମଠୁ କିଣିବେ? ଲୋକ ପାଇଁ ହଜାର ହଜାର ଅପସନ୍ ଅଛି ଲୋକଙ୍କର। ଆମ ଇଣ୍ଡିଆରେ ଏତେ ବଡ଼ ପପୁଲେସନ୍, ବାକି ଅପସନ୍ସ ବି ସେତେ ବେଶୀ, ଆଉ ସେମାନେ ତମକୁ କେବେ ବି ତମକୁ ଦେଖିବେନି। ସେମାନେ ସବୁ ଜିନିଷରେ ତମକୁ ଟିକେ ଷ୍ଟାଣ୍ଡ ଆଉଟ୍ ହେଇକି ଆସିବାର ଅଛି। ତ ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କି ତମେ ମାର୍କେଟ କେମିତି କରିବ, କେମିତି ସେ ଜିନିଷଟାକୁ ବିକିବ। ଦେଖ, ଆଜିକାଲି ବହୁତ ସାରା ଅପସନ୍। ସବୁଠୁ ଫାର୍ଷ୍ଟ ହେଲା ନିଜର ୱେବସାଇଟ୍ରେ ତମର ପୁରା ଗୋଟେ ଇ କମର୍ସ ସେଟଅପ୍ ହେଇକି ଥିବା କଥା। ସେକେଣ୍ଡ, ଆମାଜନ୍ ଇଣ୍ଡିଆରେ ଯାଇକି ଲିଷ୍ଟ କର ନିଜ ପ୍ରଡକ୍ଟସକୁ। ଥର୍ଡ, ଫେସବୁକ୍ ଷ୍ଟୋର୍ସ ଖୋଲ, ଫେସବୁକ୍ ପେଜ୍ ଖୋଲ, ଫେସବୁକ୍ରୁ ସେଲ୍ କର। ଫୋର୍ଥ, ହ୍ୱାଟ୍ସଆପ୍ରେ ଗୋଟେ ଷ୍ଟୋର୍ କର, ହ୍ୱାଟ୍ସଆପ୍ରେ ଗୋଟେ ବିଜନେସ୍ ଆକାଉଣ୍ଟ ଖୋଲିକି ତା ଦେହରେ ଯେତେ ବି ତମ ସାଙ୍ଗ ସାଥୀ, ପୁଣି ଯେତେ ବି କଷ୍ଟମର, ତାଙ୍କୁ ଗୋଟେ ଗ୍ରୁପ୍ରେ ଆଡ଼୍ କର, ସେଇଠି ସେଇଠି ସେଲ୍ କର। ଆଗକୁ ଯାଇକି ହ୍ୱାଟ୍ସଆପ୍ ପେମେଣ୍ଟସ୍ ଆସୁଛି, ସେଇଟା ଆସିଗଲେ ମୁଁ ତା ଦେହରେ ଗୋଟେ ବଢ଼ିଆ ଗୋଟେ ଡିଟେଲ୍ ବାଲା ଭିଡ଼ିଓ ବନେଇ ତମକୁ ଦେଖେଇଦେବି କି ହ୍ୱାଟ୍ସଆପ୍ ଥ୍ରୁରେ ତମେ କେମିତି କି ୱେବସାଇଟ୍ରେ କିଛି ନ କରି ଅନଲି ହ୍ୱାଟ୍ସଆପ୍ ଥ୍ରୁରେ କେମିତି ତମେ ବିଜନେସ୍ କରିପାରିବ, କେମିତି ଜିନିଷ କିଣା ବିକା କରିପାରିବ। ବାକି ହ୍ୱାଟ୍ସଆପ୍ ହେଇଗଲା, ଫେସବୁକ୍ ହେଇଗଲା, ଆମାଜନ୍ ହେଇଗଲା, ଫ୍ଲିପକାର୍ଟରେ ତୁମେ ଆଡ଼୍ କରି ପକେଇ ପାରିବ, ତାପରେ ତମ ନିଜ ୱେବସାଇଟ୍ରେ ପକେଇ ପାରିବ, ତାପରେ ଆମର ଇନଷ୍ଟାଗ୍ରାମରେ ପକେଇ ପାରିବ। ଆଉ ସବୁ ଜିନିଷରେ କିଛି କିଛି ଟିକେ ଟିକେ ଯେତେବେଳେ ଷ୍ଟାର୍ଟିଂ କରୁଛ, କିଛି କିଛି ଅନଲାଇନ୍ ଆଡ଼୍ ବଜେଟ୍ ବି ରଖିପାରିବ। ୟୁଟ୍ୟୁବରେ ଆଡ଼୍ ଦେଇପାରିବ, ତାପରେ ଫେସବୁକ୍ରେ ଆଡ଼୍ ଦେଇପାରିବ, ଇନଷ୍ଟାଗ୍ରାମରେ ଆଡ଼୍ ଦେଇପାରିବ। ଆଉ ଗୋଟେ ହେଲା କି ତମେ ଯେତେବେଳେ ସାଙ୍ଗ ଯଦି ତମେ ପଇସା ଅଛି, ତମେ ଯାଇକି ତମ ୟୁଟ୍ୟୁବ୍ ଇନଫ୍ଲୁଏନ୍ସର ସେଇମାନଙ୍କୁ ତମେ ହାୟାର କରିପାରିବ। ମାନେ ନାହିଁ କି ସେଲିବ୍ରିଟି କାହାକୁ ଗୋଟେ ହାୟାର କରିଦେବ, ସେ ଏତେ ପଇସା ମାଗିଲେ ତମ ବିଜନେସ୍ ଟୋଟାଲ୍ ଷ୍ଟାର୍ଟ ହେଇନଥିବ, ପୁରା ପଇସା ହିଁ ଉଡ଼ିଯିବ। ତମେ ୟୁଟ୍ୟୁବର ଇନଫ୍ଲୁଏନ୍ସର୍ସକୁ ନେଲେ କ'ଣ, ସେମାନେ କମ୍ ପଇସାରେ ଜିନିଷ ବି କରିଦେବେ ଆଉ ତମ ବହୁତ ଜଲ୍ଦି ବହୁତ ଗୋଟେ ମାନେ ନିଶ୍ କ୍ରାଉଡ଼କୁ ସେଇ ଜିନିଷଟା ପୁଶ୍ ବି ହେଇଯିବ। ତ ଏଇଗୁଡ଼ା ହେଲା ବେସିକ୍ ଆଇଡ଼ିଆଜ, ଯାହାକି ତମେ ୟୁଜ୍ କରି ତମ ଜିନିଷଟାକୁ ଆଟଲିଷ୍ଟ ମାନେ ଜଷ୍ଟ ଟିକେ କଷ୍ଟମର ନେଇପାରିବ। ଆଉ ଥରେ କଷ୍ଟମର ପର୍ଯ୍ୟନ୍ତ ସେଇ ଜିନିଷଟା ପହଞ୍ଚିଗଲେ ତାପରେ ସରିଲା, ତାପରେ ୱାର୍ଡ଼ ଅଫ୍ ମାଉଥରେ ହିଁ ଚାଲେ, ତାପରେ ତମ ମାର୍କେଟିଂ କରିବା ଦରକାର ନାହିଁ। ସେମାନେ ଏଇସବୁ ବେସିକ୍ ଜିନିଷ ଯଦି ତମର ପ୍ରଡକ୍ଟରେ ଅଛି, ତମେ ସବୁ ଜିନିଷ କରିଦେଇଥିବ, ଯଦି ମାର୍କେଟିଂଟା ଠିକ୍ସେ ହେଇପାରିବନି, ତାହେଲେ କିଛି ଚାଲିବନି। ତାପରେ ଏଇସବୁ ଜିନିଷ ଯେତେବେଳେ ସବୁ କିଛି ମାନେ ଗୋଟେ ଏକ୍ସପର୍ଟ ହେଇଯିବ ତମେ ଆ ଦେହରେ ସବୁ କିଛି ବଢ଼ିଆ ସେ, ତାପରେ ତମେ ଭାବିପାରିବ କି ତମର ଯେଉଁ ଏକ୍ଜିଷ୍ଟିଂ ସେଟଅପ୍ ଅଛି, ଲେଟ୍ସ ସେ ଆମେ ଯେଉଁଟା କଲେ କ'ଣ, ଆମର ଗୋଟେ ଫ୍ୟାକ୍ଟ୍ରି ବନେଇଦେଲୁ ଆମେ, ତା ଦେହରେ ଆମେ ଏଇ କଭର ଗୁଡ଼ା ବନଉଛୁ ଆଉ ବହୁତ ସେଲ୍ ହେଉଛି। ଏବେ ଏଇ ଜିନିଷଟାକୁ ଆମେ ଆଉ କ'ଣ ନେକ୍ସଟ ଲେଭେଲକୁ ନେଇପାରିବା, ଆମର ସେଇ ଫ୍ୟାକ୍ଟ୍ରି ଆମେ କ'ଣ କ'ଣ ଏକ୍ସଟ୍ରା ପ୍ରଡକ୍ଟ ଆଡ଼୍ କରିପାରିବା। ତ ଏଇଗୁଡ଼ା ହେଲା ଆଉ କିଛି ପ୍ରଡକ୍ଟ ଯେଉଁଟା ତମେ ଆଡ଼୍ କରିପାରିବ। ଗୋଟେ ହେଲା ଲେଦର ୱାଲେଟ୍, ପୁଣି ଲେଦର ଏଇସବୁ ଫୋନ୍ କେସ୍। ଏଇଟା ବି ବଢ଼ିଆ କେସ୍ଟା ମୁଁ ତମକୁ ଦେଖାଉଛି। ଏଇଟା ହେଲା ସିମ୍ପଲ୍ ଏମିତି ବ୍ଲାକ୍ ପୁରା ପିଓର ଲେଦର କେସ୍। ଆ ଦେହରେ ତମେ ଏମିତି ଫୋନ୍ଟାକୁ ରଖିପାରିବ, ଏମିତି ହାତରେ ରହିଯିବ ବଢ଼ିଆ ସେ, ପୁରା ସିମ୍ପଲ୍, ବଢ଼ିଆ ସେ ଫିଟ୍ ବି ଦେଖା ହୁଏ। କାର୍ରେ ବି ପୁରା ମାନେ ଏଲିଗେଣ୍ଟ ଦେଖା ବି ହେଉଛି ଆଉ ବଢ଼ିଆ ଫିଟ୍ ବି ହୁଏ ଫୋନ୍, କେଉଁ ବି ଫୋନ୍ ଫିଟ୍ ହେଇଯିବ। ଏଇଟା ତମେ କାର୍ଡ଼ ରଖିପାରିବ, ପଇସା ବି ରଖିପାରିବ। ତ ଏଇସବୁ ଜିନିଷ ଯେହେତୁ ତମର ଏଇ ଫ୍ୟାକ୍ଟ୍ରିଟା ଅଛି, ତମେ ଏଇସବୁ ଛୋଟ ଛୋଟ ଜିନିଷ ବି ବନେଇ ପାରିବ। ଏଇସବୁ ଯେହେତୁ ୟୁନିକ୍ ଜିନିଷ ଇଣ୍ଡିଆରେ ମିଳେ ବି ନାହିଁ, ଲୋକ ଆଟଲିଷ୍ଟ ଯାଇ କିଣିବେ। ତାପରେ ଯେହେତୁ ତମେ ବଢ଼ିଆ ସେ ବନେଇକି ଦେବ, ମାନେ ଏଇସବୁ ଦେଖ, ମୁଁ ତମକୁ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି, ମାନେ ନୁହଁ କି ମୁଁ ତମକୁ କହୁଛି ତମେ ଏମିତି କର, ସେମିତି କର। ବାକି ମୁଁ ଯଦି କରିଥାନ୍ତି, ବଢ଼ିଆ ସେ କରିଥାନ୍ତି। ବାକି ମୁଁ ବୁଢ଼ା ହେଇଗଲିଣି ଆଉ ମୋତେ ଏକ୍ସଟ୍ରା ଆଉ କିଛି କାମ କରିବାର ନାହିଁ। ମୁଁ ଥକିଗଲିଣି, ମୁଁ ଏବେ ରିଟାୟାର କରିଛି ବୋଧେ ଆଉ ଗୋଟେ 2 ବର୍ଷରେ। ମୁଁ ଅଲମୋଷ୍ଟ ଥକିଗଲିଣି। ସେ ମୁଁ ଯେତେ ହେଇପାରୁଛି, ମୋ ପାଖେ ଯେତେ ବି ଆଇଡ଼ିଆଜ ଅଛି, ମୁଁ ସବୁ ଆଇଡ଼ିଆଜ ଗୁଡ଼ା ମୋର ବିଜନେସ୍ ଏଇଟା ମୁଁ ସବୁ ମୋ ପ୍ୟାଟ୍ରିଅନ୍ ପେଜ୍ରେ ପକେଇଛି। ଯେଉଁମାନେ ଆମର ପ୍ୟାଟ୍ରିଅନ୍ରେ ପ୍ରିମିୟମ୍ ମେମ୍ବର ଅଛନ୍ତି, ସେମାନେ ଯାଇ ଦେଖି ବି ଥିବେ। ବାକି ଏଇ ଆଇଡ଼ିଆଟା ମୁଁ ଭାବିଲି କି ନା, କିଛି ଲୋକଙ୍କୁ ଏଇଟା କହିଦେଲେ ଆଟଲିଷ୍ଟ ସେମାନେ ବୁଝିପାରିବେ କି ହଁ, ଗୋଟେ ବିଜନେସଟା ଆକ୍ଚୁଆଲି କେମିତି କ'ଣ ଭାବନ୍ତି, କେମିତି କ'ଣ ଆଇଡ଼ିଆଜ ଥାଏ, କେମିତି ଲେଆଉଟ୍ କରାଯାଏ, କେମିତି ଚଲାନ୍ତି, ଲିଗାଲ କେମିତି ଥାଏ, କ'ଣ କେମିତି ରେଜିଷ୍ଟର କରିବାର ଥାଏ, କେମିତି ମାର୍କେଟିଂ କରିବାର ଥାଏ, ସବୁ ଜିନିଷର ଷ୍ଟେପ୍ ବାଇ ଷ୍ଟେପ୍ ଛୋଟ ଛୋଟ କରି ମୁଁ ଆଟଲିଷ୍ଟ କହିଦେଲେ କ'ଣ ଲୋକଙ୍କୁ ଗୋଟେ ଆଇଡ଼ିଆ ଆସିବ କି ହଁ, ଗୋଟେ ବିଜନେସଟା କେମିତି ପୁରା ଜିରୋ ଟୁ ହିରୋ ଯାଏଁ କେମିତି ନିଅନ୍ତି। ସବୁ ଆମେ କେଉଁ ପଏଣ୍ଟରେ ଥିଲେ କି ଆମେ ଯେଉଁ ଏକ୍ଜିଷ୍ଟିଂ ଫ୍ୟାକ୍ଟ୍ରି ଆମେ କ'ଣ କେମିତି ଏକ୍ସଟ୍ରା ଆଡ଼୍ କରିପାରିବା। ତ ଆମର ଏକ୍ଜିଷ୍ଟିଂ ଫ୍ୟାକ୍ଟ୍ରି ଏଇଟା ଅଛି, ଆମେ କ'ଣ କରିବା, ଏଇ ଛୋଟ ଛୋଟ ଜିନିଷ ଆଡ଼୍ କରିବି, ଏଇ ସବୁ ଜିନିଷଟାକୁ ବି ମାର୍କେଟ କରିପାରିବା। ତ ଏଇ ଜିନିଷ ସେଲ୍ ହେଉଥିବ ହେଉଥିବ, ତା ସାଙ୍ଗରେ ଏଇ ଛୋଟ ଛୋଟ ଜିନିଷ ବି ସେଲ୍ ହେବା ଷ୍ଟାର୍ଟ ହେଇଯିବ। ତାହେଲେ କ'ଣ ତୁମ ଗୋଟେ ପୋର୍ଟଫୋଲିଓଟା ବଢ଼ିଯିବ। ତୁମେ ଧୀରେ ଧୀରେ ପୋର୍ଟଫୋଲିଓ ବଢ଼ିଲେ ତୁମ ଟର୍ନ ଓଭର ବଢ଼ିବ। ଯେତେବେଳେ ଟର୍ନ ଓଭର ବଢ଼ିବ, ତୁମେ ଆହୁରି ନୂଆ ନୂଆ ଜିନିଷ ଆଡ଼୍ କରିପାରିବ, ଆହୁରି ବେଶୀ ମାନେ ଭ୍ୟାରିଏଣ୍ଟସ୍ ଆଡ଼୍ କରିପାରିବ। ସାଇଜ୍ ହେଇଗଲା, କଲର୍ସ ହେଇଗଲା, ଲେଦର କ୍ୱାଲିଟି ହେଇଗଲା, ବହୁତ ସାରା ଜିନିଷ ଅଛି। ମାନେ ତୁମକୁ ଏକ୍ସପେଣ୍ଡ କରିବାକୁ ହେଲେ ଏଣ୍ଡଲେସ୍ ଅପରଚୁନିଟିଜ୍, ଏଣ୍ଡଲେସ୍ ଟୋଟାଲ୍। ବାକି ଏଇଟା ହେଲା ବେସିକ୍ ଆଇଡ଼ିଆ କି କେମିତି ଗୋଟେ ଜିନିଷଟାକୁ ପୁରା ଷ୍ଟାର୍ଟିଂ ଗୋଟେ ଆଇଡ଼ିଆରୁ ନେଇକି ଲାଷ୍ଟ ସେଲ୍ ପର୍ଯ୍ୟନ୍ତ କେମିତି କ'ଣ ହୁଅନ୍ତି। ତ ମୁଁ ଜାଣିନି ଏବେ ତମମାନଙ୍କ ଭିତରେ ଏଇ ଜିନିଷର ଆଇଡ଼ିଆଟା ପହଞ୍ଚିଲା କି ମେ ବି ଏଇ ଜିନିଷଟା ବହୁତ ଜଣଙ୍କ ମୁଣ୍ଡ ଉପରୁ ପଳେଇଥିବ। ମୁଁ ତ ଏତେ ଇଜିଲି କହିଦେଲି, କହି ମୁଁ ଏଇ ସବୁ କାମ କରି କରି ବୁଢ଼ା ହେଇଗଲିଣି। ବାକି ଯେଉଁମାନେ ଫିର୍ ବି କିଛି ଡାଉଟ୍ ଅଛି, ମୋତେ କମେଣ୍ଟସରେ ପଚାରିଦେବେ, ମୋ ଟାଇମ୍ ହେଲା, ମୁଁ ଯାଇକି ଆନ୍ସର କରିଦେବି। ଚલો ଅର୍ଡ଼ର ବାଜୁ।